ଶିକ୍ଷକଙ୍କ ନିଲମ୍ବିତ ନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ବାରସ୍ଥ ହେଲେ ସରପଞ୍ଚ, ନେତା ଓ ଟିକିରି ଅଞ୍ଚଳବାସୀ। ଗତ ଏପ୍ରିଲ ମାସ 19 ତାରିଖରେ ଟିକିରି ସରକାରୀ ମାଧ୍ୟମିକ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର ସୁମନ ନାୟକଙ୍କ ଦେହ ଖରାପ ହେବା ପରେ ହଷ୍ଟେଲ ଚାର୍ଜରେ ଥିବା ଟଙ୍କଧର ନାୟକ ଟିକିରି ପ୍ରାଥମିକ ଚିକିତ୍ସା କରାଇ ଛାତ୍ର ସୁମନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାରୁ ସେ ହଷ୍ଟେଲରେ ପହଞ୍ଚାଇଥିଲେ। ପରେ ତାଙ୍କ ବାପା ସୁଶାନ୍ତ ନାୟକଙ୍କୁ ଖବର ଦେଲେ। ଛାତ୍ର ସୁମନଙ୍କୁ ତାଙ୍କ ବାପା ସୁଶାନ୍ତ ନାୟକ ଆସି ହଷ୍ଟେଲରୁ ଓଷାପଡ଼ା ହସ୍ପିଟାଲ ନେଇ ଚିକିତ୍ସା କରାଇଥିଲେ। ପରେ ତାଙ୍କୁ ଓଷାପଡ଼ାରୁ ରାୟଗଡ଼ା ନେଇଥିଲେ। ସୁମନଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରୁଥିବା ବେଳେ ବାଟରେ ସୁମନଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପରେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା କାହାରିକୁ ମୃତ୍ୟୁ ଖବର ଜଣାଇନଥିବା ନିଜେ ମୃତ ସୁମନଙ୍କ ବାପା ଲିଖିତ ଆକାରରେ ଦେଇଛନ୍ତି। ମୋର ପୁଅର ମୃତ୍ୟୁ ପଛରେ କାହାକୁ ମୁଁ ଦାୟୀ କରୁନାହିଁ ଏବଂ ଅବହେଳା ମଧ୍ୟ ନାହିଁ ବୋଲି ସେହି ଖୋଲା ଚିଠିରେ ଉଲ୍ଲେଖ ରହିଛି। ତେବେ ଏହି ମୃତ୍ୟୁ ଘଟଣାକୁ ନେଇ ଏପ୍ରିଲ 20 ତାରିଖରେ ମଙ୍ଗଳ ଅଧିକାରୀ ଭରତ ଭୂଷଣ ବିଶ୍ୱାଳ, ଡିଓ ବସନ୍ତ କୁମାର ନାୟକ, କାଶୀପୁର ବିଓ ଦୀପ୍ତିମୟୀ ସିଂ ପ୍ରମୁଖ ସ୍କୁଲରେ ପହଞ୍ଚି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଟଙ୍କଧର ନାୟକ, ୱାର୍ଡେନ୍ ଏବଂ ପ୍ରଧାନ ଶିକ୍ଷକଙ୍କୁ ପଚରାଉଚରା କରିଥିଲେ। ନିଲମ୍ବିତ ଦୁଇ ଶିକ୍ଷକଙ୍କ ପୁନଃ ଅବସ୍ଥାପିତ ଦାବିରେ ଟିକିରି ଅଞ୍ଚଳବାସୀଙ୍କ ସମେତ ସରପଞ୍ଚ, ଜନତା ଏବଂ ରାଜନେତା ଜିଲ୍ଲାପାଳ ଏବଂ ରାୟଗଡ଼ା ଏଡିଏମ୍ଙ୍କୁ ଭେଟିଥିଲେ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ।
ମୁଁ କଡ଼ିପାରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇଠି ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଟିକିରି ହାଇସ୍କୁଲର ଲୋଚନ ଖରା ଏବଂ ଟଙ୍କଧର ନାୟକଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଥିଲା, ସେ ସ୍କୁଲରେ ଗୋଟେ ଛାତ୍ର ମୃତ୍ୟୁବରଣ କରିଛି ବୋଲିକି, ସେଥିପାଇଁ ଆମେ କାଶୀପୁରରୁ 10ଟା ସରପଞ୍ଚ ଆସିଥିଲୁ। ତାପରେ କଲେକ୍ଟରଙ୍କୁ ଏବଂ ଡିଓ ସାର୍ଙ୍କୁ ଆପ୍ଲିକେସନ୍ ଦେଇଛୁ। ଟିକିରି ହାଇସ୍କୁଲରେ ରହିକି ପିଲାମାନଙ୍କୁ ଶିକ୍ଷା, ଭଲ ଶିକ୍ଷା ଦେବା ସହ ପରିବେଶକୁ ମଧ୍ୟ ଭଲ ଇଏ ସଜାଇକି ରଖୁଥିଲେ। ତା ସହ ଆମର ଫ୍ରି କୋଚିଂ ବି ଦେଉଥିଲେ। ସେଥିପାଇଁ ଆମର ଏରିଆର ST, SC ପିଲା ସମସ୍ତେ ସେ ଦୁଇ ଶିକ୍ଷକଙ୍କୁ ବହୁତ ପ୍ରଶଂସା କରିକିରି ସେଇ ସାର୍ଙ୍କୁ ପୁଣି ଥରେ ଆମର ହାଇସ୍କୁଲରେ ଆସିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଏରିଆର ସମସ୍ତ ଅଭିଭାବକ ମଧ୍ୟ ସେ ଦୁଇ ଶିକ୍ଷକଙ୍କୁ ଆସନ୍ତୁ ବୋଲିକିରି ସମସ୍ତେ ଚାହୁଁଛନ୍ତି। ଆମେ ମଧ୍ୟ ସମସ୍ତ ସରପଞ୍ଚ ସେଇ ଶିକ୍ଷକଙ୍କୁ ଆଉ ଥରେ ସସ୍ପେଣ୍ଡ ନ କରିକିରି ଟିକିରି ହାଇସ୍କୁଲରେ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ମୋ ପରିଚୟ ହେଉଛି ସାଧୁଚରଣ ମାଝୀ, ଏକ୍ସ ସରପଞ୍ଚ, ଟିକିରି।
ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ କାରଣ କ'ଣ?
କାରଣ ହେଲା ସାର୍, ତଳ ଦିନରେ ଆମର ଟିକିରି ହାଇସ୍କୁଲର ଦୁଇଟି ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଅନ୍ୟତ୍ର ସେମାନଙ୍କୁ ବଦଳି କରାଯାଇଛି। ସେଇ ସାର୍ ଦୁଇ ଜଣ ହେଉଛନ୍ତି ସେଇ ସ୍କୁଲର ଉନ୍ନତି କାମରେ ବହୁତ କିଛି କାମ କରିଛନ୍ତି। ସେ ଦୁଇ ଜଣ ସାର୍ ଟିକିରି ହାଇସ୍କୁଲରେ ଜଏନ୍ କଲା ପରେ ଟିକିରି ହାଇସ୍କୁଲର ସମ୍ପୂର୍ଣ୍ଣ ପରିବେଶ ସହିତ ଏଜୁକେସନ୍ର ମଧ୍ୟ ମାତ୍ରାଧିକ ଭାବରେ ଗୁଣାତ୍ମକ ଶିକ୍ଷାଦାନ ପାଇପାରୁଛନ୍ତି ଆମ ଅଞ୍ଚଳର ଆଦିବାସୀ ହରିଜନ ପିଲା। ଏବଂ ଦୁର୍ଭାଗ୍ୟବଶତଃ ସେଇ ସ୍କୁଲର ଗୋଟେ ହଷ୍ଟେଲ ଛାତ୍ର ମୃତ୍ୟୁବରଣ କରିଛନ୍ତି, ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ସେଥିରେ ସେଇ ସାର୍ମାନଙ୍କର କୌଣସି ଭୁଲ ନାହିଁ। ତହିଁରେ ମଧ୍ୟ ସେଇ ସାର୍ମାନଙ୍କ ଉପରେ ଯେଉଁ ସସ୍ପେଣ୍ଡର ଦଣ୍ଡାଦେଶ ଦିଆଯାଇଛି, ତାକୁ ଆମେ ଅଞ୍ଚଳବାସୀ ଗ୍ରହଣ କରିପାରୁନାହୁଁ। ଏଣୁ ଆମେ ତୁରନ୍ତ ସେମାନଙ୍କୁ ପୁନର୍ବାର ସେଇ ସ୍କୁଲରେ ଅବସ୍ଥାପିତ କରାନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ସମସ୍ତେ ଦଳବଳ ଅଞ୍ଚଳର ଶିକ୍ଷାର ସୁବିଧା ପାଇଁ ଆମେ ନିହାତି ଭାବରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।